ବିଭିନ୍ନ ଦାବି ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସରକାରୀ ବାସଭବନ ଆଗରେ ଧାରଣାରେ ବସିବାକୁ ଯାଉଥିବା ଓଡିଶା ଅଭିଭାବକ ମହାସଙ୍ଘର ଅନଶନକାରୀଙ୍କୁ ପୋଲିସ ଥାନାକୁ ଉଠାଇ ନେଇଛି। ଫଳରେ କ୍ୟାପିଟାଲ ଥାନା ଭିତରେ ହିଁ ଦାବି ପୂରଣ ପାଇଁ ଓଡିଶା ଅଭିଭାବକ ମହାସଂଘ ଆମରଣ ଅନଶନରେ ବସିଥିଲେ, ଯାହାଫଳରେ ପୋଲିସକୁ ହଟହଟା ହେବାକୁ ପଡ଼ିଛି। ସୂଚନା ମୁତାବକ, ସେପ୍ଟେମ୍ବର 1996 ସରକାରୀ ନିର୍ଦ୍ଦେଶନାମା ଅନୁଯାୟୀ ବେସରକାରୀ ସ୍କୁଲଗୁଡ଼ିକ ପ୍ରଦାନ କରୁଥିବା ସୁବିଧା ଅନୁସାରେ ସ୍କୁଲ ଫି ନିର୍ଦ୍ଧାରଣ, କରୋନା ସମୟରେ ସ୍କୁଲ ଫି ଛାଡ଼ ନିର୍ଦ୍ଦେଶର କାର୍ଯ୍ୟକାରୀ ସମ୍ପର୍କିତ ସମସ୍ତ ତଥ୍ୟ ସ୍କୁଲ ଅନୁଯାୟୀ ପ୍ରଦାନ, ସରକାରୀ ନିର୍ଦ୍ଦେଶନାମା ଅନୁଯାୟୀ ବେସରକାରୀ ସ୍କୁଲ ସବୁ ଆର୍ଥିକ କାରବାରକୁ ସରକାରଙ୍କ ଦ୍ୱାରା ଅଡିଟ୍, ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଅନୁଯାୟୀ ବେସରକାରୀ ସ୍କୁଲରେ ଏକାଦଶ ଶ୍ରେଣୀରେ ନାମଲେଖାକୁ କ୍ଲାସ୍ ପ୍ରମୋସନ ଭାବରେ ଗ୍ରହଣ କରି ଆଡମିସନ କରିବା ଆଦି 7 ଦଫା ଦାବି ପୂରଣ ନ ହେବା ଯାଏଁ ହଙ୍ଗର ଷ୍ଟ୍ରାଇକ୍ ଜାରି ରହିବ ବୋଲି ଅଭିଭାବକ ମହାସଂଘ ପକ୍ଷରୁ କୁହାଯାଇଛି।
ହଁ, ଦେଖନ୍ତୁ, ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲୁ ଆମେ ମନ୍ତ୍ରୀ ଘର ଆଗରେ। ଆପଣ ଜାଣିଥିବେ, ଯଦି ସରକାରୀ ବିଧି ବ୍ୟବସ୍ଥା ଅନୁସାରେ ମନ୍ତ୍ରୀଙ୍କ ଘର ହେଉଛି ସରକାରୀ ବାସଭବନ, ସେଠି ହଙ୍ଗର ଷ୍ଟ୍ରାଇକ୍ କରିବାର ଅଧିକାର ଆମର ଅଛି। କାହିଁକିନା ବିଗତ ଦିନମାନଙ୍କରେ ଆପଣ ଦେଖିବେ, ଆମେ ଏଜୁକେସନ୍ ଇସ୍ୟୁକୁ ନେଇକି, ଶିକ୍ଷା ଇସ୍ୟୁକୁ ନେଇକି ବହୁତ ଥର ମନ୍ତ୍ରୀ ଘର ଆଗରେ ବସିଛୁ, ସେକ୍ରେଟାରୀ ଘର ଆଗରେ ବସିଛୁ, ମଧ୍ୟ ଆଲୋଚନା ହେଇକି ସମାଧାନ ହେଇଛି। କିନ୍ତୁ ଆଜି କୌଣସି ନା କୌଣସି ପରିସ୍ଥିତିରେ ପୋଲିସ ଚାପଗ୍ରସ୍ତ ହେଇ ଆମକୁ ଆଜି ଉଠେଇକି ଆଣିଛନ୍ତି। ଦୁଃଖ ନାହିଁ, ପୋଲିସ ତାଙ୍କ ଡ୍ୟୁଟି କରୁଛନ୍ତି। କିନ୍ତୁ ପିଲାଙ୍କର ଶିକ୍ଷା ବ୍ୟବସ୍ଥା ଯେଉଁ ଅଛି ଓଡ଼ିଶାରେ, ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଗରିବ ପିଲାମାନେ କେମିତି ପାଠ ପଢ଼ିକି ଆଗକୁ ଯିବେ। ଯେଉଁମାନେ ପଢ଼ିଯାଇଛନ୍ତି, ଯେଉଁ ପୋଲିସ ଭାଇମାନେ ଉଠେଇକି ଆଣିଛନ୍ତି କି ଯେଉଁମାନେ ଭାବୁଛନ୍ତି ଯେ ଭଲ ହେଇଛି ବୋଲି, ସେମାନେ ବୁଝୁନାହାନ୍ତି ଯେ ତାଙ୍କ ପାଖ ପଡ଼ିଶାମାନେ ଯେଉଁମାନେ ଗରିବ ଅଛନ୍ତି, ସେମାନେ ପଢ଼ିବା ଦରକାର। ଆମେ କାହା ପାଇଁ ଲଢ଼ୁଛୁ?
ଡିମାଣ୍ଡ କ'ଣ ରହୁଛି ତାହେଲେ?
ଆମେ ଲଢ଼ୁଛୁ ଯେ ଆରଟିର ବର୍ତ୍ତମାନ ପିଲାଙ୍କର ପାଠପଢ଼ା ପାଇଁ ଆରମ୍ଭ ହେବା କଥା। ବର୍ତ୍ତମାନ ନୋଟିଫିକେସନ୍ ମାର୍ଚ୍ଚ ମାସରେ ଆରମ୍ଭ, ଆଡ଼ମିସନ୍ ହେବ। ବର୍ତ୍ତମାନ ସୁଦ୍ଧା ନୋଟିଫିକେସନ୍ ହେଇନି। ସେମାନଙ୍କୁ କେମିତି ନାଇନ୍ଥରୁ 12th ପର୍ଯ୍ୟନ୍ତ ପାଠପଢ଼ା ଏକ୍ସଟେନସନ୍ ହେବ, ସେ କଥା କରିନାହାନ୍ତି। ଦିଲ୍ଲୀ, ଛତିଶଗଡ଼ ସରକାର କରିସାରିଲାଣି। ତେଣୁ ଆମେ ଆଉ ପିଲାମାନଙ୍କୁ କେମିତି ବହି ଏବଂ ଡ୍ରେସ୍ ଦିଆହେବ ଫ୍ରି ଅଫ୍ କଷ୍ଟରେ ଆରଟି ପିଲାଙ୍କୁ, ସେଇଟା ଆମେ ଲଢ଼ୁଛୁ। ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ବହି ଓଜନ, ଯେଉଁ ପିଲାମାନେ ବ୍ୟାଗ୍ ନେଇକି ଯାଉଛନ୍ତି ସ୍କୁଲକୁ, ତା ଓଜନ ବିରୁଦ୍ଧରେ ମଧ୍ୟ ଦୀର୍ଘ ଦିନ ଧରି ଲଢ଼ିଛୁ ଏବଂ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି। ଇମ୍ପ୍ଲିମେଣ୍ଟେସନ୍ କରିବାକୁ କେଉଁଠି ନା କେଉଁଠି ସରକାରଙ୍କର ଯେଉଁ ଅଫିସରମାନେ ଅଛନ୍ତି ଦ୍ୱିଧାବୋଧ କରୁଛନ୍ତି। ସେଥିପାଇଁ ଆମକୁ ଆଜି ଆଶା କରୁଛୁ ଯେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସାରା ଏଭଳି ଏକ ଇସ୍ୟୁ ଯାଉ, ଶିକ୍ଷା ଗୋଟେ ମୁଦ୍ଦା ହଉ, ଲୋକମାନେ କୁହନ୍ତୁ ଆମକୁ, ଆମେ ଆପଣଙ୍କୁ ଶିକ୍ଷା ଦିଅ, ତାହେଲେ ଆମେ ଆପଣଙ୍କୁ ଇଲେକ୍ସନରେ ସାହାଯ୍ୟ କରିବୁ। ତାହେଲେ କ'ଣ ହେବ? ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ।
କାହିଁକି ସରକାର ଶୁଣୁନାହାନ୍ତି?
ସରକାର ଭାବୁଛନ୍ତି ଶିକ୍ଷା ଯଦି ଗୋଟେ ମୁଦ୍ଦା ହେଇଯିବ, ଦିଲ୍ଲୀ ଭଳି ଅଲଗା ରାଜ୍ୟ ଭଳି ଯଦି ମୁଦ୍ଦା ହେଇଯିବ, ତାହେଲେ ଶିକ୍ଷାକୁ ନେଇକି ସରକାର କିଛି କରିପାରିବେନି। ଆପଣ ଚାଲିଛି ହଙ୍ଗର ଷ୍ଟ୍ରାଇକ୍ କଣ୍ଟିନ୍ୟୁ। ମୁଁ ବସିଛି ଏଠି, ହଙ୍ଗର ଷ୍ଟ୍ରାଇକ୍ କରିବି। ଯୋଉଠି ନେଲେ ବି ହଙ୍ଗର ଷ୍ଟ୍ରାଇକ୍ କରିବି। ହଙ୍ଗର ଷ୍ଟ୍ରାଇକ୍ ବୋଲି କଣ୍ଟିନ୍ୟୁ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇଛି।